ଆଜିର ପ୍ରଥମ ଖବର, କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ସିୟୁଇଟି ୟୁଜି ପରୀକ୍ଷାକୁ ନେଇ ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର ବଡ଼ ବୟାନ ଦେଇଛନ୍ତି। ୟୁଜିସି ମୁଖ୍ୟଙ୍କ କହିବା ଅନୁଯାୟୀ, ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସିୟୁଇଟି ୟୁଜି ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ୟୁଜିସି ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ, ସିୟୁଇଟି ୟୁଜି ପରୀକ୍ଷା ପୂର୍ବ ଘୋଷଣା ଅନୁଯାୟୀ ମେ 15ରୁ ମେ 31, 2024 ମଧ୍ୟରେ ଅନୁଷ୍ଠିତ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ତାରିଖ ବଦଳାଇଲେ ନିର୍ବାଚନ କମିଶନର। ଜୁନ 4 ପରିବର୍ତ୍ତେ ଜୁନ 2 ତାରିଖ ଦିନ ଆସିବ ଏଠିକାର ନିର୍ବାଚନ ଫଳାଫଳ। ବାସ୍ତବରେ ଅରୁଣାଚଳ ପ୍ରଦେଶ ଏବଂ ସିକିମ ବିଧାନସଭା ନିର୍ବାଚନର ଫଳାଫଳ ଜୁନ 4 ପରିବର୍ତ୍ତେ ଜୁନ 2ରେ ଆସିବ। ବାସ୍ତବରେ ଉଭୟ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ଜୁନ 2ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଭୋଟ ଗଣନା ଜୁନ 2 ସୁଦ୍ଧା ଯେକୌଣସି ପରିସ୍ଥିତିରେ ଶେଷ ହେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ଭୋଟ ଗଣନା ପାଇଁ ନିର୍ବାଚନ ଆୟୋଗ ଜୁନ ତାରିଖକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଜୁନ 2ରେ ଭୋଟ ଗଣନା କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତାଣ୍ଡବ ରଚିଲା କାଳବୈଶାଖୀ। କୁଆପଥର ହେବା ନେଇ ଓଡ଼ିଶାକୁ କରିଛି ଆଲର୍ଟ। ରାଜ୍ୟରେ ବର୍ଷା ସହ 40ରୁ 50 କିମି ବେଗରେ ପବନ ଏବଂ କୁଆପଥର ମାଡ଼ ହେବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସେଥିପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକ ସହ ଅନେକ ସହରରେ ବର୍ଷା ହେବା ନେଇ ଆଶଙ୍କା କରାଯାଉଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଜଗା ଦର୍ଶନକୁ ସହଜ ଏବଂ ସରଳ କରିବାକୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ କରାଯାଇଥିଲା। ହେଲେ ଏଥିରେ ବ୍ୟାରିକେଡ୍ ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ମାସରେ ଏସି ଟନେଲ ବିଦ୍ୟୁତ ବିଲ୍ ଆସିଛି 14,17,330 ଟଙ୍କା। କେଉଁଠୁ ଏହି ବିଲ୍ ପଇଠ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ଘଟିଯାଇଛି ପାରିବାରିକ କଳହର କରୁଣ ପରିଣତି। ବାପ ଘରକୁ ସ୍ତ୍ରୀ ଚାଲିଗଲେ ବୋଲି ବେକରେ ରସି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗାଁରୁ ଆସିଛି ଏଭଳି ଖବର। ମୃତକ ଜଣକ ହେଲେ ଚଣ୍ଡିପାଳ ନୂଆସାହିର ଅର୍ଜୁନ ବେହେରା। କୁହାଯାଉଛି କି ଅର୍ଜୁନଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ଚଳାଇବା ପାଇଁ ଅନେକ ଧାର କରଜ କରିଥିଲେ, ଯେଉଁଥିପାଇଁ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିରେ ସ୍ତ୍ରୀ ବାପ ଘରକୁ ଚାଲିଯିବାରୁ ସ୍ୱାମୀ ବେକରେ ରସି ଲଗାଇ ମରିଯାଇଥିବାର ସୂଚନା ରହିଛି।